ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଡିସେମ୍ବର ଚଳିତ 2023 ମସିହା ଆପଣଙ୍କର ଉତ୍କଣ୍ଠା ଥିବ, ଇଚ୍ଛା ଥିବ ଶୁଣିବାକୁ ମଧ୍ୟ ଆପଣଙ୍କର ଉତ୍ସାହ ଥିବ ଯେ ରାଶିଫଳ ଆପଣଙ୍କର ଏ ମାସରେ କେମିତି କଟିବ। ଡିସେମ୍ବର ମାସ ରାଶିଫଳ, ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ମାନସିକ, କର୍ମ ଏସବୁ କ୍ଷେତ୍ର ନେଇ ଆପଣ କ'ଣ ଏ ମାସରେ କରିପାରିବେ। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଏ କର୍କଟ ରାଶି, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କର ଏ ମାସରେ କ'ଣ ସମସ୍ୟା ରହିବ? ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ପୂର୍ବରୁ ଯେଉଁ କଷ୍ଟ ଆପଣଙ୍କ ପାଖରେ ଥିଲା, କିଛି ରୋଗ ସମସ୍ୟା ଆପଣଙ୍କର ପୀଡ଼ା ଅନେକାଂଶରେ ଆପଣଙ୍କୁ କଷ୍ଟ ଦେଉଥିଲା, ତା ଉପଶମ ହେବ। ଉତ୍ସାହ ମନ ଭିତରେ ଆପଣଙ୍କର ଅନେକ ବଢ଼ିଯିବ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ପାଇଁ ଆପଣ ନିୟୋଜିତ ହେବେ। ବିବାଦ ଆପଣଙ୍କର ସମାଧାନ ହେଇଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଅନେକ ଖୁସି ବ୍ୟକ୍ତ ହେବେ। ଗୃହିଣୀ, କର୍ମଜୀବୀ ମହିଳାଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ସେମାନଙ୍କର ସପ୍ତମାଧିପ ଗ୍ରହ ଶତ୍ରୁତୁଲ୍ୟ କାରକ ହେଇଛନ୍ତି। ସେମାନେ ବିଶ୍ୱାସ କରିବା ପୂର୍ବରୁ ଭାବିବେ, ଅନେକ ଚିନ୍ତା କରିବାକୁ ପଡ଼ିବ, ନହେଲେ ତାଙ୍କର ମାନସିକର ଚିନ୍ତାଧାରା ଅନେକାଂଶରେ କ୍ଷୟ କରେଇବ ବା କ୍ଷତି କରେଇବ। ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଭଲ କାର୍ଯ୍ୟ କରିବେ, ଦକ୍ଷତା ଥିବ, କିନ୍ତୁ ପ୍ରଶଂସା ପାଇବେନି। ସ୍ୱଳ୍ପ ପ୍ରଶଂସାରେ ଖୁସି ହେବାକୁ ପଡ଼ିବ। କର୍ମଜୀବୀ ମହିଳାମାନେ ଅନେକ ଆଫେକ୍ଟେଡ ହେବାର ସମ୍ଭାବନା ଦେଖାଉଛି। ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ସେମାନଙ୍କୁ କୌଣସି ବ୍ୟକ୍ତି ହଇରାଣ ହରକତ କରିବା ବା ତାଙ୍କର କର୍ମକ୍ଷେତ୍ରରେ ତାଙ୍କୁ ଅଧିକ ଚିନ୍ତା ବ୍ୟକ୍ତ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଏ ମାସରେ ଅନେକ ସଫଳତା ପ୍ରାପ୍ତି ସେମାନେ କରାଇବେ। ବିଦ୍ୟା ଯୋଗରେ ସେମାନଙ୍କ ପାଇଁ ଅନେକ ଖୁସି ଅଛି ଏବଂ ଉତ୍ସାହ ମଧ୍ୟ ସେମାନଙ୍କର ବୃଦ୍ଧି ଘଟିବ, ଆଉ ତାଙ୍କର ମନ ଭିତରେ ଅନେକ କନଫିଡେନ୍ସ ତାଙ୍କର ବୃଦ୍ଧି ଘଟିବ। ସମସ୍ତ କ୍ଷେତ୍ରରେ ସେମାନେ ଆଗଭର ହେଇକରି କାର୍ଯ୍ୟ କରିପାରିବେ। କର୍ମ ନିଯୁକ୍ତିକ ଯୋଗ ମଧ୍ୟ ରହିଛି। ଗୃହିଣୀ, କର୍ମଜୀବୀ ମହିଳାଙ୍କ ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ କିଛି ହାନି ହେବା ସହିତ ପୂର୍ବରୁ ଆପଣ ଯେଉଁ ଆଶା ରଖିଛନ୍ତି କିଛି ସଫଳତା ପାଇବା ପାଇଁ, ହୁଏତ କମ୍ ପାଇବେ। ଭୂମି, ଗୃହ, ବନ୍ଧୁତ୍ୱ ଯୋଗ ନେଇକରି କିଛି ଶୁଭ ଯୋଗ ରହିଛି, କିଛି ମଧ୍ୟ ଅଶୁଭ ଯୋଗ ମଧ୍ୟ ରହିଛି। ଯଦି କିଛି ଦ୍ରବ୍ୟ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି ବା ବିକ୍ରୟ କରିବାକୁ ଚାହୁଁଛନ୍ତି, ତାର ଉପଯୁକ୍ତ ମୂଲ୍ୟ ପାଇବେ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ମାନସିକ ଚିନ୍ତାଧାରା ଅନେକ ପରିବର୍ତ୍ତନ ହେବା ସହିତ ତାଙ୍କର ଅଧିକ ଚିନ୍ତା ଆପଣ କରିବେ। ରାଜନୀତି କ୍ଷେତ୍ରରେ ଅନେକ ସମସ୍ୟା ରହିବ, ହୁଏତ ରାଜନୀତି କ୍ଷେତ୍ରରେ ଶତ୍ରୁତା ଆପଣଙ୍କର ବଢ଼ିବ। ଦୀର୍ଘ ଚିନ୍ତା ନେଇ ଆପଣ ଅନେକ ଦୁଃଖୀ ଥିବେ, କିନ୍ତୁ ତାହା ସଫଳତା ହେଇପାରିବ ନାହିଁ। ନୂତନ ବସ୍ତୁ ବା ଯାନବାହନ କ୍ରୟ କରିବାରେ ମାସରେ ଯୋଗ ରହିଛି, ଯେହେତୁ ଆପଣଙ୍କର ଖର୍ଚ୍ଚ ଅଧିକା ରହିଛି। 3, 4, 5, 6 ଏ ଚାରିଟା ଡେଟ୍ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଅସୁବିଧା ଆପଣଙ୍କ ପାଇଁ ଘଟିବାର ଯୋଗ ଦେଖାଉଛି। ଏ ମାସର କର୍କଟ ରାଶି କ୍ଷେତ୍ରରେ ପ୍ରତିକାର, ଗର୍ଭିଣୀ ଗାଈକୁ ତଣ୍ଡୁଳ ଖାଇବାକୁ ଦେବେ। ଅରୁଆ ଚାଉଳ, ଗୁଡ଼, ବିରି, ଗୋଟା ବିରି ତାକୁ ଚକଟିକିରି ତାକୁ ଗର୍ଭିଣୀ ଗାଈକି ଖାଇବାକୁ ଦେବେ। ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।